ନମସ୍କାର, ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆରାଧନା ଆଜି ଆପଣଙ୍କ ସହିତ ଚକୋଲେଟ୍ ଚିପ୍ସ କୁକିଜ୍ର ରେସିପି ସେୟାର କରିବି। ଯଦି ଆପଣଙ୍କୁ ମୋର ଏ ରେସିପିଟି ପସନ୍ଦ ଆସିବ ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ୱିଦାଉଟ୍ ଓଭନରେ ଆପଣ କେମିତି କେକ୍ ବନେଇବେ ତାର ରେସିପି ସେୟାର କରିଥିଲି, ବଟ୍ ଆଜି ମୁଁ ଏଇଟା ଓଭନରେ ବନେଇବି। ବଟ୍ ୱିଦାଉଟ୍ ଓଭନରେ ଆପଣ ଏହାକୁ କେମିତି ବନେଇ ପାରିବେ ମୁଁ ତାକୁ ଭିଡ଼ିଓ ଏଣ୍ଡରେ କହିବି। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
ଚକୋଲେଟ୍ ଚିପ୍ସ କୁକିଜ ବନେଇବା ପାଇଁ ଆମକୁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଦରକାର ପ୍ରଥମେ ଦେଖିନେବା, ତାପରେ ଆମେ ବନେଇବା ଷ୍ଟାର୍ଟ କରିବା। ତ ସେଥିପାଇଁ ମୁଁ ନେଇଛି ବଟର, ପାଉଡର ସୁଗାର ବା ଗୁଣ୍ଡ ଚିନି 70 ଗ୍ରାମ, ମଇଦା 200 ଗ୍ରାମ। ଏଠି ମୁଁ କିଛି ଚକୋଲେଟ୍ ଚିପ୍ସ ନେଇଛି। ତା ଛଡ଼ା ମୁଁ ନେଇଛି କ୍ଷୀର, ବେକିଂ ସୋଢ଼ା ଆଉ ଭ୍ୟାନିଲା ଏସେନ୍ସ ଆମକୁ ଦରକାର। ମୁଁ ଏଇଠି ଅନସଲ୍ଟେଡ୍ ବଟର ନେଇଛି 100 ଗ୍ରାମ, ଯୋଉଟା ଦେଖିପାରୁଥିବେ ଆପଣ ବଡ଼ ପିସ୍, ଆଉ ଛୋଟ ପିସ୍ଟା ସଲ୍ଟେଡ୍ ଅଛି 20 ଗ୍ରାମ। ଆପଣ ଚାହିଁଲେ ପୁରାଟା ଅନସଲ୍ଟେଡ୍ ନେଇକି ଗୋଟେ ପିଞ୍ଚ ଲୁଣ ଆଡ଼୍ କରିପାରିବେ। ପୁରାଟା ଆମେ ଯଦି ସଲ୍ଟେଡ୍ ବଟର ନେବା ତାହେଲେ ଆଜିକାଲି ବଟରରେ ବହୁତ ଲୁଣ ଆସୁଛି, ତେଣୁ ନେଇକି ଏଇଟା ବେଶୀ ଲୁଣିଆ ହେଇଯିବ। ତା ଉପରେ ଆମେ ଆଡ଼୍ କରିବା ପାଉଡର ଚିନି। ପାଉଡର ଚିନି ମୁଁ 70 ଗ୍ରାମ ନେଇଛି। ବର୍ତ୍ତମାନ ଆମେ ପାଉଡର ଚିନି ଆଉ ବଟରକୁ ଭଲରେ ମିକ୍ସ କରିଦେବା ସ୍ପୁନର ହେଲ୍ପରେ, ଅଦରୱାଇଜ ଆମେ ବ୍ଲେଣ୍ଡ କଲେ ଏଇଟା ଉଡ଼ିବ। ଭଲରେ ମିକ୍ସ ହେଇଗଲା, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମେ ବଟର ଆଉ ଚିନିକୁ ହ୍ୟାଣ୍ଡ ମିକ୍ସଚର ହେଲ୍ପରେ ମିକ୍ସ କରିବା। ଯଦି ଆପଣଙ୍କ ପାଖେ ହ୍ୟାଣ୍ଡ ମିକ୍ସଚର ନାହିଁ ତାହେଲେ ଆପଣ ଏମିତି ୱିସ୍କିରେ ମଧ୍ୟ ଆକୁ ମିକ୍ସ କରିପାରିବେ। ଯଦି ୱିସ୍କି ବି ନାହିଁ ଆପଣ ସ୍ପୁନରେ କରିପାରିବେ, କିନ୍ତୁ ସେଥିରେ ଟିକେ ବେଶୀ ଟାଇମ୍ ଲାଗେ ଆଉ ବିଟରରେ ଟିକେ ଜଲ୍ଦି ହେଇଯାଏ। ବିଟରରେ 2ରୁ 3 ମିନିଟ୍ ଲାଗିବ, କିନ୍ତୁ ସ୍ପୁନ୍ କିମ୍ବା ୱିସ୍କିରେ ଆମକୁ 10ରୁ 15 ମିନିଟ୍ ଲାଗିବ। ଏଇଟା ଏମିତି ମିକ୍ସ କରିବା ଦ୍ୱାରା ଆମର ଯୋଉ କୁକିଜଟା ଟିକେ କ୍ରିସ୍ପି ଲାଗିବ, ନହେଲେ ଟିକେ ହାର୍ଡ ହେଇଯାଏ। ବର୍ତ୍ତମାନ ଏଇଟା ହେଇଗଲା। ଆପଣ ଦେଖିପାରୁଥିବେ ବିଟ୍ କରିବା ଦ୍ୱାରା ଏଇଟା କେତେ ସଫ୍ଟ ହେଇଯାଇଛି। ଆକୁ ଏକାଠି କରିଦେବା। ନେକ୍ସଟ ଗୋଟେ ଜାଲିରେ ଆମେ ମଇଦା ପକେଇକି ଛାଣିବା। ତା ସହିତ ଆଡ୍ କରିଦେବା ବେକିଂ ସୋଢ଼ା। ମୁଁ ଏଠି 1/4 ଟି ସ୍ପୁନ୍ ନେଇଛି। ଦୁଇଟାକୁ ଛାଣିଦେବା। ଛାଣିଲା ପରେ ଲାଷ୍ଟକୁ ଯାହା ବି ଖଦଡ଼ା ଜିନିଷ ରହିବ ଆମେ ତାକୁ ଫିଙ୍ଗିଦେବା। ଆକୁ ଟିକେ ମିକ୍ସ କରିଦେବା। ନେକ୍ସଟ ଆମେ ଏଥିରେ ଆଡ୍ କରିବା ଭ୍ୟାନିଲା ଏସେନ୍ସ ଫ୍ଲେଭର ପାଇଁ। ମୁଁ ଏଠି ହାଫ୍ ଟି ସ୍ପୁନ୍ ଭ୍ୟାନିଲା ଏସେନ୍ସ ନେଉଛି। ଭ୍ୟାନିଲା ଏସେନ୍ସକୁ ମଇଦା ସହିତ ମିକ୍ସ କରିଦେବା। ବର୍ତ୍ତମାନ ଆମକୁ ସ୍ପୁନ୍ ଦରକାର ନାହିଁ, ଆମେ ହାତରେ ଆକୁ ମିକ୍ସ କରିବା। ଏଟା ଭଲରେ ମିକ୍ସ ହେଇଗଲା। ଏଟା ଟିକେ ଟାଇଟ୍ ଅଛି, ତେଣୁ ଆମେ ଏଥିରେ ଅଳ୍ପ କ୍ଷୀର ଆଡ୍ କରିବା, ଗୋଟେ ସ୍ପୁନ୍। ଭଲରେ ମିକ୍ସ କରିକି ଚକୁଟି ଦେବା। ନେକ୍ସଟ ଆମେ ଏଥିରେ ଆଡ୍ କରିବା ଚକୋଲେଟ୍ ଚିପ୍ସ ଗୋଟେ ମୁଠା। ଚକୋଲେଟ୍ ଚିପ୍ସ ଆଡ୍ କଲା ପରେ ଆଉ ବେଶୀ ସମୟ ପର୍ଯ୍ୟନ୍ତ ମିକ୍ସ କରିବାନି, ନହେଲେ ଚକୋଲେଟ୍ ଚିପ୍ସ ସବୁ ମେଲ୍ଟ ହେଇଯିବ। ଆପଣ ଏଇଠି ଦେଖିପାରୁଥିବେ ଚାରିଆଡ଼େ ଚକୋଲେଟ୍ ଚିପ୍ସ ଲାଗିଯାଇଛି। ବର୍ତ୍ତମାନ ଆମର ଡୋଟା ରେଡି ହେଇଗଲା। ନେକ୍ସଟ ଆମେ ମାଇକ୍ରୋୱେଭକୁ 180 ଡିଗ୍ରୀ ସେଲସିୟସରେ କନଭେକ୍ସନ୍ ମୋଡ଼ରେ ପ୍ରିହିଟ୍ କରିବା। ମାଇକ୍ରୋୱେଭ୍ ପ୍ରିହିଟ୍ ହେବା ଭିତରେ ଆମେ କୁକିଜ୍ ବନେଇକି ରେଡି କରିଦେବା। ତ ସେଥିପାଇଁ ମୁଁ କୁକିଜ୍ ଟ୍ରେ ନେଇଛି ଆଉ ତା ଉପରେ ଗୋଟେ ଫଏଲ୍ ପେପରକୁ ଏମିତି ଲଗେଇ ଦେଇଛି, କାହିଁକି ନା ଫଏଲ୍ ପେପର ନ ଲଗେଇଲେ କୁକିଜ୍ର ତଳଟା ଆମର ପୋଡ଼ିଯିବାର ଚାନ୍ସ ଅଛି। ତା ଉପରେ ଗୋଟେ ବଟର ପେପର ପକେଇଦେବା। ବର୍ତ୍ତମାନ ଆମେ କୁକିଜ୍ ବନେଇବା। ଡୋରୁ କିଛି ଆଣିକି ଆମେ ହାତରେ ଏମିତିକା ତାକୁ ସେପ୍ ଦେଇଦେବା, ଟିକେ ଚେପ୍ଟା କରିଦେବା। କୁକିଜ୍ର ସାଇଜ୍ ଆପଣ ନିଜ ପସନ୍ଦ ହିସାବରେ କରିପାରିବେ। ବର୍ତ୍ତମାନ ଆମର ଗୋଟେ କୁକିଜ୍ ବନିକି ରେଡି ହେଇଗଲା। ସେମ୍ ପ୍ରୋସେସରେ ଆମେ ବାକି ସବୁ କୁକିଜ୍ ବନେଇବା। ଏଠି ଆମର କୁକିଜ୍ ବନିଯାଇଛି। ଆମେ କୁକିଜ୍ ଗୁଡ଼ାକୁ ଟିକେ ଛାଡ଼ି ଛାଡ଼ି ରଖିବା, ନହେଲେ ସେଇଟା ବଡ଼ ହେଲା ପରେ ଲାଗି ଯାଇପାରେ। ତେଣୁ ବେଶୀ ରଖିବେନି, ଅଳ୍ପ ରଖିବେ। ତା ଉପରେ ଗୋଟେ ଗୋଟେ ଚକୋଲେଟ୍ ଚିପ୍ସ ଦେଇଦେବା। ମୁଁ ଏଠି ସବୁ କୁକିଜ୍ରେ ଚକୋଲେଟ୍ ଚିପ୍ସ ଦେଇଦେଇଛି। ବର୍ତ୍ତମାନ ଆମେ ଆକୁ ବେକ୍ କରିବା। ମାଇକ୍ରୋୱେଭ୍ ପ୍ରି ହିଟ୍ ହେଇଗଲାଣି। ଗୋଟେ ଛୋଟ ର୍ୟାକ୍ ରଖିଦେବା। ତା ଉପରେ ଆମେ କୁକିଜ୍ ଟ୍ରେଟାକୁ ରଖିଦେବା। ନେକ୍ସଟ ଆମେ 15 ମିନିଟ୍ ଟାଇମ୍ ଦେଇଦେବା। ଆପଣଙ୍କ କୁକିଜ୍ ଯଦି ଛୋଟ କିମ୍ବା ବଡ଼ ଥିବ ତେବେ ଟାଇମ୍ରେ ମଧ୍ୟ ଏପଟ ସେପଟ ହେଇପାରେ। କୁକିଜ୍ ହେଲା ପରେ ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି। ଆପଣ ମଝିରେ ଯାଇକି 10 ମିନିଟ୍ ପରେ ଟିକେ ଚେକ୍ କରିନେବେ। କୁକିଜ୍ ଆମର ବନିକି ରେଡି ହେଇଯାଇଛି।
ଓଭନରୁ ବାହାର କଲା ପରେ ଅଧଘଣ୍ଟା ଥଣ୍ଡା ହେବା ପାଇଁ ଛାଡ଼ିଦେବେ, କାହିଁକି ନା ବାହାର କଲା ବେଳେ ଟିକେ ସଫ୍ଟ ଥାଏ, ବଟ୍ ରୁମ୍ ଟେମ୍ପରେଚରକୁ ଆସିଲେ ସେଇଟା ଅଟୋମେଟିକାଲି ଟିକେ ହାର୍ଡ ହେଇଯାଏ। ଆର ଟେଷ୍ଟ ବହୁତ ବଢ଼ିଆ ଅଛି, ଆପଣ ଡେଫିନେଟଲି ଟ୍ରାଏ କରନ୍ତୁ। ଖାସ କରିକି ଛୋଟ ପିଲାମାନଙ୍କୁ ଏଇଟା ବହୁତ ପସନ୍ଦ ଆସିବ, କାହିଁକି ନା ଏଥିରେ ଚକୋଲେଟ୍ ପଡ଼ିଛି। ମୁଁ ଗୋଟେ ଭାଙ୍ଗିକି ଦେଖେଇ ଦଉଛି ଏଇଟା କେତେ କ୍ରିସ୍ପି ଅଛି ଭିତରୁ। ୱିଦାଉଟ୍ ଓଭନରେ ଆମେ ଯେମିତି କେକ୍ ବନେଇଥିଲେ ଲୁଣ ଷ୍ଟାଣ୍ଡ ରଖିକି, ଆପଣ ସେମିତି କୁକିଜ୍କୁ ମଧ୍ୟ ସେଇ ପ୍ରୋସେସ୍ରେ ବନେଇ ପାରିବେ। କିନ୍ତୁ ଓଭନରେ ଏଇଟା 15ରୁ 20 ମିନିଟ୍ ଲାଗୁଛି। ୱିଦାଉଟ୍ ଓଭନରେ ଏଇଟା 10ରୁ 15 ମିନିଟ୍ ଲାଗିପାରେ। ଆପଣଙ୍କ କୁକିଜ୍ର ସାଇଜ୍ ଉପରେ ଡିପେଣ୍ଡ କରେ ଆପଣ କେତେ ବଡ଼ କୁକିଜ୍ ବନେଇଛନ୍ତି। 5-6 ମିନିଟ୍ ପରେ ଆପଣ ୱାନ୍ସ ଯାଇକି ଚେକ୍ କରିବେ ଏଇଟା କେତେ ବନିଲାଣି, ତାପରେ ଆପଣ ଜାଣିପାରିବେ ଆଉ କେତେ ସମୟ ଲାଗିବ। ସେମ୍ ପ୍ରୋସେସ୍ରେ ଆପଣ କୁକିଜ୍ ମଧ୍ୟ କେକ୍ ଭଳିଆ ବନେଇ ପାରିବେ। ମୁଁ ଆଗକୁ ୱିଦାଉଟ୍ ଓଭନରେ କେମିତି କୁକିଜ୍ ବନାହେବ ତାର ରେସିପି ମଧ୍ୟ ସେୟାର କରିବି। ଯଦି ଆପଣଙ୍କୁ ମୋ ରେସିପି ପସନ୍ଦ ଆସୁଛି, ଆପଣ ସ୍କ୍ରିନ୍ ତଳେ ଯେଉଁ ରେଡ୍ କଲର୍ର ସବସ୍କ୍ରାଇବ୍ ଲେଖା ହେଇଛି ତାକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପି ସହିତ। Thank you.